ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ସକାଳୁ ଏବେ ମୁଁ ବସିଯାଇଛି କିଛି ପରିବା କାଟିବା ପାଇଁକା। ଆଜି କିଛି ବିଶେଷ ରୋଷେଇ ନାହିଁ, ତ ଆଜି ସିଝା ବନେଇ ଦେଇଥିଲି। ମାହି ରୁହି ପାଇଁ ଖାଲି ଡାଲି କରିଦେଇଥିଲି। ଆଉ ପରିବା କାଲିଠୁ ଆସିକି ରଖା ହେଇଥିଲା, ତ ସେଗୁଡ଼ା କିଛି ଥୁଆ ହେଇନଥିଲା, ତାକୁ ସବୁ ଥୋଇଦେଲି। ପରିବା ଗୁଡ଼ାକ ସବୁ ରାତିରୁ ଆସିଯାଇଥିଲା ପରିବା ନା, ସେମିତି ଥୁଆ ହେଇଥିଲା ସକାଳ ପର୍ଯ୍ୟନ୍ତ, ତାକୁ ଥୋଇଦେଲି ସବୁ ଫ୍ରିଜରେ। ତ ଆଜି ବିଶେଷ କିଛି କାମ ନାହିଁ ଘରେ। ତ ବିଲେଇ ଗୋଟେ ବାରିଆଡ଼େ ଆମର ବୁଲୁଛି ସବୁବେଳେ, ସେ ଗୋଟେ ସାପ ନେଇକି ଆସିଥିଲା। ସିଏ ମାରିଛି କି ନେଉଳ ମାରିଛି, କିଏ ମାରିଛି କେଜାଣି। ବାରିପଟେ ଆମର ବହୁତ ନେଉଳ ବି ବୁଲୁଛନ୍ତି। ତ ସାପ ଗୋଟେ ନେଇକି ଆସିଯାଇଛି, ଆସିକି ତାକୁ ଖାଇବ ବୋଲି ଖାଇ ବି ପାରୁନି। ତ ଖୁଡ଼ି ତାକୁ ଆସିକି ସବୁ ଦେଖିଲେ। ମୁଁ କହିଲି, ମୁଁ ଜମାରୁ ବି ଉଠେଇବିନି, ମୋତେ ବହୁତ ଡର ଲାଗୁଛି। ତ ଖୁଡ଼ି ଆସିକି ଦୁଇ ଜଣ ଯାକ ଦେଖିଲେ। ଘରେ ତ ଦିଦି ହେରିକା କେହି ନଥିଲେ, ତ ସେମାନେ ଆସିକି ଦେଖିଲେ। ଖୁଡ଼ି ନେଇକି ସେ ସାପଟାକୁ ପୁଣି ବାରିପଟେ ନେଇକି ପକେଇଦେଲେ ବାରି ଉପରେ। ତ ମୋର ଲୁଗାପଟା କିଛି ସଫା କରିଦେଇଥିଲି, ତ ସେଗୁଡ଼ା ଗଲି ଶୁଖେଇବା ପାଇଁ। ଆଜି ଟିକେ ଖରା ବହୁତ ବଢ଼ିଆ ଖରା ଟିକେ ହେଉଥିଲା ବହୁତ ଦିନ ପରେ। ବର୍ଷା ତ ଲଗାତାର ପୁରା ଲାଗିକି ରହିଛି, ଟିକେ ଖରା ହେଉଥିଲା ଆଜି। ମୁଁ ସବୁ ବାହାରେ ନେଇକି ଶୁଖେଇ ଦେଇଥିଲି ଲୁଗାପଟା ଯାହା ବି। ଖରାକୁ ଅନେଇ ଅନେଇ, ଲଗାତାର ବର୍ଷା ଯେଉଁ ହେଉଛି, ଖରାକୁ ଅନେଇ ଅନେଇ ଆଜି ହିଁ ଖରା ହେଇଛି। ତ ପ୍ୟାଣ୍ଟ ସାର୍ଟ ଟିକେ ଭଲସେ ଶୁଖିଯିବ ଆଜି। ପ୍ୟାଣ୍ଟ ସାର୍ଟ ଟିକେ ଭଲସେ ଶୁଖିଗଲେ ଟିକେ ଭଲ ଲାଗେ। ଘର ଭିତରେ ଯେଉଁ ପ୍ୟାଣ୍ଟ ସାର୍ଟ ସବୁ ପଡ଼ିକି ମାନେ ଶୁଖୁନି ଠିକ୍ରେ, ସବୁ ଓଦା ଓଦା ରହିକି ମାନେ ସବୁ ସ୍ମେଲ୍ ବି ହେଉଛି, ଅବାଗିଆ ସ୍ମେଲ୍ ବି ହେଉଛି ଟିକେ ଟିକେ। ଛାତ ଉପରେ ତ ଆମର ତାର ଯେଉଁ ଟଣା ହେଇଥିଲା, ଆମର ଶାଗୁଆନୀ ଗଛଟା ଥିଲା ସେତିକିବେଳେ ଟଣା ହେଇଥିଲା, କିନ୍ତୁ ଶାଗୁଆନୀ ଗଛ ଯେଉଁ ଟଣା ହେଇଗଲା, ସେମିତି ପାଚେରୀରେ ଏଥିରେ ସେଥିରେ ଶୁଖେଇବାକୁ ପଡ଼ୁଛି। ତ ଚାଉଳ ତାପରେ ମୁଁ ଯାଇକି ଟିକେ ବଛାବଛି କରିଦେଲି। ଆଜି ତ ବିଶେଷ କିଛି ରୋଷେଇବାସ ନାହିଁ, କାହିଁକିନା ଆଜି ନଣନ୍ଦଙ୍କ ଘରଠି ବିରିୟାନୀ ହେଉଛି, ଦିଦି ଯାଇଛନ୍ତି ହେରି ତାଙ୍କ ଘରଠି ବିରିୟାନୀ କରିବା ପାଇଁକା। ତ ମୁଁ କହିଲି ଆଉ କ'ଣ କରିବି, କିଛି ତ କାମ ନାହିଁ, ସବୁ କାମ ସରିଗଲାଣି। ତ ଯାଇକି ଟିକେ ଚାଉଳ ବାଛୁଥିଲି। ବାପା ବି ଯାଇଥିଲେ ମାହିକି ଆଣିବା ପାଇଁକା, ତ ସିଏ ବି ପଳେଇ ଆସିଲା ସ୍କୁଲରୁ। କ'ଣ ଚକୋଲେଟ୍ ଫକଲେଟ୍ ଧରିକି ଆସିଛି ଦେଖୁନାହାନ୍ତି। ସବୁବେଳେ ସ୍କୁଲ ଆସିଲେ ଯେମିତି ହେଲେ କ'ଣ ଗୋଟେ ଧରିକି ଆସିଥିବ। ତ ବାପା ବି ବିରିୟାନୀ ନେଇକି ପଳେଇ ଆସିଲେ ତାଙ୍କ ଘରଠୁ। ତ ଏଇଠି ବିରିୟାନୀ ଦେଖନ୍ତୁ, ଆମର ପୁରା ଗରମା ଗରମ ବିରିୟାନୀ ଆସିଯାଇଛି, ବାମ୍ଫ ବାହାରୁଛି ବିରିୟାନୀରୁ ପୁରା। ତ ବାପାଙ୍କୁ ନେଇ ଖାଇବାକୁ ଦେଇଦେଲି, ବାପା ତାଙ୍କର ବସି ଖାଇଲେ। ମାହି ପାଇଁ ଖାଲି ଖୁଡ଼ିଙ୍କ ଘରୁ ଟିକେ ଭାତ ନେଇ ଆସିଲି। ଆମର ତ ରୋଷେଇ ହେଇନଥିଲା ଆଜି, ଖାଲି ଡାଲି କରିଦେଇଥିଲି ତା ପାଇଁ। ତ ଭାତ ଟିକେ ଖୁଡ଼ିଙ୍କ ଘରୁ ଖାଲି ନେଇ ଆସିଲି। ରାକ୍ଷୀ ଦିଦି ବସିକି ସେଇ ଟିଭି ଦେଖୁଥିଲେ। ତ ପନିର ଯେଉଁ ବିରିୟାନୀରେ ଥିଲା, ବାପା ତ ପନିର ଏତେ ଖାଇବାକୁ ଭଲ ପାଆନ୍ତିନି, ସେ ସବୁ ପନିର ବାଛିକି ମାହିକୁ ଦେଇଥିଲେ। ମାହି ତାର ଧୋଇକି ସେ ପନିରକୁ ଖାଇଲା। ଆଉ ଟିକେ ଗୁଆ ଘିଅ ତ ପକେଇ ଦେଇଥିଲି ଭାତରେ, ସବୁବେଳେ ସେ ଖାଏ। ଟିକେ ସେଉ, ଟିକେ ଛଣା ସେଉ ଟିକେ ନେଇ ଆସିଥିଲି ସାଇଡ଼୍ରେ, ସେ ତାର ଆରାମସେ ଖାଇଦେଲା। ତ ବାପା ଆଉ ମାହି ଖାଇସାରିଲା ପରେ ମୁଁ ମୋର ପଳେଇ ଆସିଲି ଖାଇବା ପାଇଁକା। ମୋର ପ୍ଲେଟ୍ରେ ନେଇକି ଟିକେ ବିରିୟାନୀ ଆଉ ସେ ଯେଉଁ ଦେଇଥିଲେ ରାଇତାଟା, ଦହି ରାଇତାଟା, ସେଇଟା ଦହି ରାଇତାଟା ଆକ୍ଚୁଆଲି ବଢ଼ିଆ ଲାଗୁଥିଲା। ବିରିୟାନୀଟା ବି ବହୁତ ଟେଷ୍ଟି ଲାଗୁଥିଲା। ଆମ ଘରେ ବହୁତ ଦିନ ହେଲା ବିରିୟାନୀ ବି ହେଇନଥିଲା, ତ ଆଜି ଟିକେ ବିରିୟାନୀ ଖାଇବାକୁ ମିଳିଗଲା। ବହୁତ ହି ଟେଷ୍ଟି ଥିଲା ବିରିୟାନୀଟା। ଆଉ ବହୁତ ଦିନ ପରେ ଆକ୍ଚୁଆଲି ଲଗାତାର ଗୋଟେ ଜିନିଷ ଖାଇବ ତାର ଟେଷ୍ଟ ଅଲଗା, ଆଉ ବହୁତ ଦିନ ପରେ ଗୋଟେ ଜିନିଷ ଖାଇବ ତାର ଟେଷ୍ଟ ଅଲଗା ଥାଏ। ତ ବିରିୟାନୀଟା ବହୁତ ହି ଟେଷ୍ଟି ଲାଗୁଥିଲା। ତ ଖିଆପିଆ ସାରି ଟିକେ ବାସନ ଫାସନ ମଜାମଜି କରିଦେଲି। ଦେନ୍ ଛାତ ଉପରୁ ଟିକେ ଲୁଗାପଟା ଆଣିବା ପାଇଁକା। ଦେଖୁନାହାନ୍ତି କେତେ ଜୋରେ ଖରା ହେଉଛି। ଗୋଟେ ଥରକରେ ପ୍ୟାଣ୍ଟ ସାର୍ଟ ସବୁ ଶୁଖିଗଲା, ମାନେ ତାକୁ ଓଲଟା ଓଲଟି କରିବାକୁ ପଡ଼ିଲାନି। ଏମିତି ମେଘୁଆ ପାଗ ଥିଲେ ବାହାରେ ଟିକେ ପକେଇଲେ, ପବନ ପବନ ଯେଉଁଦିନ ହେଉଥିବ କିନ୍ତୁ ବର୍ଷା ହେଉନଥିବ, ବାହାରେ ଟିକେ ପ୍ୟାଣ୍ଟ ସାର୍ଟ ପକେଇଲେ ତାକୁ ଲେଉଟିବାକୁ ପଡ଼େ ବାରମ୍ବାର ଆସି। କିନ୍ତୁ ଆଜି ଯେଉଁ ଖରା ହେଉଥିଲା, ଗୋଟେ ଥରକରେ ପୁରା ଶୁଖିକି ପୁରା ଆଇରନ୍ ଦେଲା ଭଳିଆ ହେଇଯାଇଥିଲା ପ୍ୟାଣ୍ଟ ସାର୍ଟ। ତ ଟିକେ ରେଷ୍ଟ ନେଇକି ଉଠିଲୁ। ଉଠିକି ମାହିକୁ ଟ୍ୟୁସନ୍ ଛାଡ଼ିଲି। ଟ୍ୟୁସନ୍ ଗଲାବେଳେ ସବୁବେଳେ ବାଏ କହିବ, ଅଧ ବାଟ ଯାଇଥିବ ପୁଣି ଫେରିକି ଆସିବ, ପୁଣି ମୋତେ ହଗ୍ କରିବ, ପୁଣି ଯିବ। ସେ ସବୁବେଳେ ଏମିତି କରେ। ତ ସିଏ ବି ଚାଲିଲା ଟ୍ୟୁସନ୍ ତାର। ଟ୍ୟୁସନ୍ ଗଲାବେଳେ ସବୁବେଳେ ରାସ୍ତା ଏପଟ ସେପଟ ଅନେଇକି ଯିବ ସାବଧାନରେ ପୁରା। ତ ଆଜି ତାର ବାସ୍କେଟଟା ଯାଉଛି ଟିକେ ସଜାଡ଼ିବି। ଦେଖୁନାହାନ୍ତି କ'ଣ ସବୁ କେତେ ସାରା ଅଳିଆ ତା ଭିତରେ ପକେଇଛି। ତାର ପ୍ୟାଣ୍ଟ ସାର୍ଟ ଯେଉଁ ବକ୍ସ ଟାଇପ୍ର ଗୋଟେ ଅଛି କପଡ଼ାର, ସେଇଥିରେ ମୁଁ ରଖେ, ତ ଯେଉଁଗୁଡ଼ାକି ଡେଲି ୟୁଜ୍ କରେ ସବୁବେଳେ। ତ ସେଇଥିରେ ଦେଖନ୍ତୁ କେତେ ସାରା ଜିନିଷ ପୁରେଇଛି। ଖାତା ଗୋଟେ ପୁରେଇଛି ଯେଉଁଟାକି ସରିଯାଇଛି, କୁରକୁରେ, ଲେଜ୍, ତାର ହେୟାର କ୍ଲିପ୍ ବହୁତ ସାରା, ଛୋଟ କ୍ଲିପ୍ ବି, ରବର, ପେନସିଲ୍ ସବୁ ତା ଭିତରେ, ଆଉ ଛୋଟ ଆଇନା, କିଛି କାଗଜପତ୍ର, ମାନେ ଯୁଆଡ଼ୁ ଯାହା ପାଇଲା ସବୁ ଆଣିକି ତାରି ଭିତରେ ଭର୍ତ୍ତି କଲା। ମୁଁ ତାର କେତେ ଜିନିଷ ପାଉନଥିଲି, ତ ମୁଁ କହିଲି ଆଜି ସବୁ ସେଇଟା ସବୁ ଖୋଲାଖୋଲି କରିକି ସବୁ ସଜଡ଼ା ସଜଡ଼ି କରିବି। ତ ସେଇଟା ସବୁ ସଜଡ଼ା ସଜଡ଼ି କଲେ ସବୁ ପ୍ୟାଣ୍ଟ ସାର୍ଟ କେଉଁଠି କ'ଣ ଅଛି ମିଳିବ। ଏତେ ଗୋଳିଆ ଘାଣ୍ଟା କରିଦେଉଛି ତାକୁ ଆଉ କୁହନ୍ତୁନି। ମାନେ ଆଜି ସଜାଡ଼ିଛି, ଆଉ 2-4 ଦିନ ପରେ ପୁଣି ଯୋଉଆକୁ ସେ ହେଇଯାଇଥିବ। ତ ସେଇ ସବୁ କାମ ସରିଲା ପରେ ସନ୍ଧ୍ୟା ସମୟ ବି ହେଇଯାଇଥିଲା। ତ ମୁଁ ଗଲି ଟିକେ ସନ୍ଧ୍ୟା ଦେବା ପାଇଁକା ଠାକୁର ଘରକୁ। ମାହି ତ ଆସିନଥିଲା, ତ ସନ୍ଧ୍ୟା ଦେବା ପାଇଁକା ଟିକେ ପଳେଇଲି। ଘର ଫର ସବୁ ଓଳାଓଳି କରିକି ଉପର ତଳ ସବୁ ଓଳାଓଳି କରିଦେଇଥିଲି ଅଧା ଅଧି।
ତ ସବୁ ସରିଯାଇଥିଲା କାମ। ସନ୍ଧ୍ୟାବେଳକୁ ମାନେ ଟିକେ ଟିକେ ମେଘୁଆ ପାଗ ବି କରିଥିଲା, ବର୍ଷା ହେବ ବୋଲି ମାନେ ସେଇଭଳିଆ ଲାଗୁଥିଲା ଟିକେ ଟିକେ ଆକାଶକୁ ଦେଖିଲା ବେଳକୁ। ତ ମୁଁ ଯାଇକି ଜଲ୍ଦି ଜଲ୍ଦି ସନ୍ଧ୍ୟା ଦେଇଦେଲି। ମୁଁ କହିଲି ସନ୍ଧ୍ୟା ବେଗି ବେଗି ଦେଇଦେବି, ନହେଲେ ପୁଣି ବର୍ଷା ହେବ ଯଦି ମାନେ ବାହାରେ ଚଉରାରେ ଯାଇକି ପୁଣି ସନ୍ଧ୍ୟା ଦେଇପାରିବିନି। ଏବେ ତ ସନ୍ଧ୍ୟା ଟିକେ ଲେଟ୍ରେ ଦିଆହେଉଛି, ତଥାପି 6ଟା 6:30 ଭିତରେ। କିନ୍ତୁ ଶୀତ ଦିନ ଯଦି ଆସିଯିବ, ମାନେ ସନ୍ଧ୍ୟା ଜଲ୍ଦି ଦେବାକୁ ପଡ଼ିବ। 5ଟା 5:30 ନ ହେଉଣୁ ସନ୍ଧ୍ୟା ଆଗ ଦେଇ ଦେବାକୁ ପଡ଼ିବ, ନହେଲେ ପୁରା ସନ୍ଧ୍ୟା ହେଇଯାଏ। ତ ସନ୍ଧ୍ୟା ଦେଇକି ଆସିଲା ପରେ ମୁଁ ଟିକେ ଭଜା ଭଜି କରିବା ପାଇଁ କାଟି ଦେଇଥିଲି, କିଛି ଆଳୁ କାଟି ଦେଇଥିଲି, ଆଳୁ ଭଜା ହେବ। ସମସ୍ତେ ଆଳୁ ଭଜା ଖାଇବେ, କେବଳ ଭାଇ ଖାଇବେ ପରିବା ସବୁ ଭଜା ଖାଇବେ, କାହିଁକିନା ସେ ଡାଇବେଟିସ୍ ପେସେଣ୍ଟ ଯେହେତୁ, ତ ସେଥିପାଇଁ ଆଳୁ ଭଜା ହେଇଯାଇଥିଲା। ଇଏ ତ ଜମାରୁ ବି ପରିବା ଭଜା ଖାଇବେନି, ତାଙ୍କ ପାଇଁ ଖାସ କରି ଆଳୁ ଭଜା। ଆଉ ପୁଅ ବି ଖାଇବେନି, ତ ଆମେ ବି ସେଇଥିରୁ ଟିକେ ଟିକେ ଖାଇଦେବୁ। ଖାଲି ଭାଇଙ୍କ ପାଇଁ ସବୁ ପରିବା ଭାଜି ଦେଇଥିଲି। ମୋତେ ବି ପରିବା ଭଜା ବହୁତ ଭଲ ଲାଗେ। ତ ରୋଷେଇ ସାରିକି ଉପରକୁ ଗଲାବେଳକୁ ମାହିକୁ ପାଠ ପଢ଼ାଇବା ପାଇଁକା ଦେଖୁନାହାନ୍ତି କେତେ ଜୋରେ ବର୍ଷା। ମାହିକୁ ସେପଟେ ବସେଇ ଦେଇକି ମୁଁ ଆସିଲି ଟିକେ ବାଲକୋନିର କବାଟଟା ଦେବା ପାଇଁକା। ବାହାରେ ଏତେ ଜୋରେ ବର୍ଷା, ଜଣେ ଛତା ବି କିଣିକି ଯାଉଛନ୍ତି। ବାଲକୋନି ତ ପୁରା ଓଦା ହେଇଯାଇଥିଲା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତ ଆମେ ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଜାଣିବେ। ଜୟ ଜଗନ୍ନାଥ, ଭଲରେ ଥାନ୍ତେ ସମସ୍ତେ।